କେମିତି ଲାଗୁଛି? ଆଇସ୍କ୍ରିମ୍ ଭାଇର ଡାକ ଶୁଣି ଆମ ଘରେ ବାନର ସେନା ଦୌଡ଼ିଲେ ଆଇସ୍କ୍ରିମ୍ ଭାଇ ପାଖକୁ। ଆଇସ୍କ୍ରିମ୍ ଭାଇ ଚାରିପାଖରେ ଆମ ପିଲାମାନେ ତ ମହୁ ପୋକ ଭଳିଆ ଜଡ଼ିଗଲେ। ସେମାନଙ୍କୁ କ'ଣ କହିବି, ସେମାନେ କହୁଛନ୍ତି ଆମକୁ ଆଗେ କଲର୍ ଦେଖାଅ। ଆଜିକାଲିଆ ପିଲାକୁ ତ ପାରି ହେବନି। ପିଲା ତ ପିଲା, ଶେଷରେ ମୋ ଦିଦି ବି ଆଇସ୍କ୍ରିମ୍ ଖାଇବା ପାଇଁ ଚାଲି ଆସିଛି। ଆଇସ୍କ୍ରିମ୍ ଭାଇ ତାଙ୍କୁ ଦି ରକମ କଲର୍ର ଆଇସ୍କ୍ରିମ୍ ଦେଖାଇଲେ। ସେମାନେ ତ ତାଙ୍କର ଅରେଞ୍ଜ କଲର୍ର ଆଇସ୍କ୍ରିମ୍ ନେଇନେଲେ। ସେମାନଙ୍କୁ ଦେଖି ଆମକୁ ଆମ ପିଲା ବେଳର କଥା ମନେ ପଡ଼ିଗଲା। ଆମେ ଯେମିତି ଛୋଟବେଳେ ଆଇସ୍କ୍ରିମ୍ ବାଲା ଆଇଲେ ଆଇସ୍କ୍ରିମ୍ ଭାଇ, ଆଇସ୍କ୍ରିମ୍ ଭାଇ କହି ପିଛରେ ଦୌଡ଼ୁଥିଲୁ। ମୁଁ ସେଇଠି ଭିଡ଼ିଓ କରୁଥାଏ, ଆଇସ୍କ୍ରିମ୍ ଭାଇଟି କହୁଛନ୍ତି ମୋର ଟିକେ ଭିଡ଼ିଓ କର। ଆମେ ତ ୟାକୁ ଗାଁରେ କହୁ ବରଫ, ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଲେଖିବେ ଟି। କେମିତି ଲାଗୁଛି? ଆଇସ୍କ୍ରିମ୍ ଭାଇର ଡାକ ଶୁଣି ଆମ ଘରେ ବାନର ସେନା ଦୌଡ଼ିଲେ ଆଇସ୍କ୍ରିମ୍ ଭାଇ ପାଖକୁ। ଆଇସ୍କ୍ରିମ୍ ଭାଇ ଚାରିପାଖରେ ଆମ ପିଲାମାନେ ତ ମହୁ ପୋକ ଭଳିଆ ଜଡ଼ିଗଲେ। ସେମାନଙ୍କୁ କ'ଣ କହିବି।